ହସେଇବା ବହୁତ କଷ୍ଟ। ସମସ୍ତେ ତ କାନ୍ଦିବାକୁ ଭଲ ପାଆନ୍ତି ଆଉ ସହଜରେ କନ୍ଦେଇ ହୁଏ, କିନ୍ତୁ ପେଟ ଭିତରୁ ହସେଇବାଟା ଏଇଟା ବହୁତ କଷ୍ଟ। କାଳି ଗାଈ କ୍ଷୀର ମିଠା ଲାଗିଲା, ଗୋରି ମାଇ ପତ ଚୁଲିକି ଗଲା, ଏ ଅଗଣା ଏ ଘର ଜଗୁଣି କ୍ଷତ ଦଣ୍ଡ ଦୁଆର। ନା, ଭାଙ୍ଗିନି। କିଏ କହିଲା ଭାଙ୍ଗିଛି? ଏବେ ବି ସଦା ସର୍ବଦା ସେ ଆମ ସାଙ୍ଗରେ ଅଛନ୍ତି। ମୁଁ କାହିଁ କହିବିନି, କାହିଁକିନା ସେ ମୋତେ ମଣିଷ କରୁଛନ୍ତି। ମୁଁ କେବେ ବି କହିବିନି ଭାଙ୍ଗିଲା। ସେ ଯେଉଁଠି ଅଛନ୍ତି, ଯେଉଁଠି ବି ଅଛନ୍ତି, ଯାହା ସାଙ୍ଗରେ ବି କାମ କରୁଛନ୍ତି, ସମସ୍ତେ ମୋ ନିଜର, ସମସ୍ତେ ମୋ ପରିଚିତ। ତୁଳସୀ ଯେଉଁ କାମ କରୁଛି, ସେ ମୋ ଠାରୁ ବହୁତ ସାନ, ମୋ ସାଙ୍ଗରେ ଡ୍ୟାନ୍ସ କରିଥିଲା। ସମସ୍ତେ କଳାକାର। ଶୁଣ, ଆମେ ସମସ୍ତେ ପେଟ ପାଟଣା ପାଇଁ ଆସିଛେ। ମୁଁ ଦିନେ ଆଜି ଡ୍ୟାନ୍ସ କରୁଥିଲି, କେତେ କାକୁତି ମିନତି ହେଇଛି, ସମସ୍ତଙ୍କ ଗୋଡ଼ ତଳେ ପଡ଼ିଛି ପାଠ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀନା।
ନା, ଏ ଯାତ୍ରାକୁ ଏଣ୍ଟ୍ରି କେମିତି ଥିଲା ଆପଣଙ୍କର?
ଯାତ୍ରାକୁ ଏଣ୍ଟ୍ରି ବହୁତ କଷ୍ଟ ଥିଲା। ଘରର ପରିସ୍ଥିତି ଲଗେଇ ଯାତ୍ରା ପାର୍ଟିକୁ ଆସିଥିଲି ଆଉ।
ଆରମ୍ଭ କେମିତି ଥିଲା ଯାତ୍ରାରେ?
ଆରମ୍ଭ ବହୁତ କଷ୍ଟ ଥିଲା, ଷ୍ଟ୍ରଗଲ୍ ଲାଇଫ୍ ଥିଲା।
ଆରମ୍ଭ କ'ଣ ଏଇ କମେଡ଼ିରୁ ନା ଅଲଗା କିଛି?
ନା, ମୁଁ ପ୍ରଥମ ଡ୍ୟାନ୍ସ କରୁଥିଲି, ତାପରେ କମେଡ଼ି କରିଥିଲି, ତାପରେ ଆଙ୍କରିଂ କରିଥିଲି। ଏବେ ଯେଉଁ କ୍ୟାରେକ୍ଟର ମିଳୁଛି କରୁଛି ଆଉ।
ଖୁସି କୋଉଥିରେ?
କମେଡ଼ିରେ।
ଦର୍ଶକ ଆପଣଙ୍କୁ କମେଡ଼ିଆନ ଭାବରେ ଜାଣିଛନ୍ତି, ଦର୍ଶକଙ୍କୁ ଅଭିନୟରେ ହସାନ୍ତି। ହସିବା ପାଇଁ କେତେ ପ୍ରୟାସ କରନ୍ତି?
ହସେଇବା ବହୁତ କଷ୍ଟ। ସମସ୍ତେ ତ କାନ୍ଦିବାକୁ ଭଲ ପାଆନ୍ତି ଆଉ ସହଜରେ କନ୍ଦେଇ ହୁଏ, କିନ୍ତୁ ପେଟ ଭିତରୁ ହସେଇବାଟା ଏଇଟା ବହୁତ କଷ୍ଟ।
ଆପଣଙ୍କୁ ଏ ହସେଇବା ଶିଖେଇଲା କିଏ ନା ଆପେ ଆପେ ଶିଖିଲେ?
ନା, ଆପେ ଏବେ ନୁହଁ। ମୁଁ ଛୁଆବେଳୁ ଟିକେ ସାଙ୍ଗସାଥି ସାଙ୍ଗରେ ଟିକେ ମଜା କରିବାକୁ ମୋତେ ଭଲ ଲାଗେ। ଆଉ ଏମିତି ହଉ ହଉ ମୋ ଲାଇଫ୍ରେ ଥିଲା ଲୋକମାନଙ୍କୁ ହସେଇବି। ମୋ କଥା ଦିପଦରେ ଯଦି ସମସ୍ତେ ହସି ପାରୁଛନ୍ତି, ମୁଁ ସେଥିପାଇଁ ନିଜକୁ ବହୁତ ମାନେ ଧନ୍ୟବାଦ ମନେ କରୁଛି। କାହିଁକି ନା ଲାଇଫ୍ରେ ତ ସବୁ ଜିନିଷ ଅଛି, ହସିଲେ ରୋଗ ଚାଲିଯାଏ ବୋଲି ମୁଁ ଶୁଣିଛି। ମୁଁ ସମସ୍ତଙ୍କୁ ହସାଏ ଆଉ ମୁଁ ନିଜେ ଟିକେ ହସେ।
କମେଡ଼ିରେ ଆପଣ ଗୋଟେ ଲୋକ ଦେଖିକି ସେଇଠି ହିଁ କମେଡ଼ି ଲୋକଙ୍କ ପାଇଁ ଆପଣ ମନରୁ କରିଦିଅନ୍ତି?
ଦେଖନ୍ତୁ, ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଆମେ ଯେତେବେଳେ କଥା ଦିପଦ କହୁଛୁ, ତାଙ୍କ ମୁହଁରେ ଯେତେବେଳେ ହସ ଦେଖି ଦେଉଛୁ, ଆମର ଅଟୋମେଟିକ୍ ଦିପଦ କହିବାକୁ ଇଚ୍ଛା ହେଉଛି। ଆଉ ସେଥିଭଳିଆ ପେଣ୍ଡାଲରେ ଯାହା ପାଟିରୁ ବାହାରୁଛି, ଆଉ କ'ଣ କରିବା।
ଟିକେ କମେଡ଼ି ସଂଳାପ ଟିକେ କହିବେ, ଯୋଉଟା ଆପଣଙ୍କୁ ପରିଚୟ ଦେଇଛି।
ଆମର ଦୁର୍ଗା ମନ୍ଦିରରେ ନାଟକ ତ ଚାରିଟା ନାଟକ ହେଇଛି। ମୁକ୍ତି ମଣ୍ଡପ, କାନ୍ଦନା ଲୁହ ସରିଯିବ, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, DSP Durga, ଆଜି ଚାଲିଛି DSP Durga ନାଟକ। ସବୁଥିରେ ତ କମେଡ଼ି ସିନ୍ ଅଛି। ମୁଁ କେତେ ଦୂର ଠିକ୍ କରୁଛି ସେଇଟା ମୁଁ କହିପାରିବିନି, ତଥାପି ମୁଁ ଯେତିକି ଶିଖିଛି ଟିକେ କହିବି। ଆଉ ମୋ ସ୍ୱାମୀ ସେକେଣ୍ଡ ବାହା ହେଇକି ଆସୁଛନ୍ତି, ମୁଁ ଫାଷ୍ଟ ଅଛି। ତାଙ୍କର ଭଲ ସଂସ୍କାରୀ ସ୍ତ୍ରୀଟିଏ ଥିଲି, କିନ୍ତୁ ସେ ଯେଉଁ ଭୁଲ କଲେ, ଆଉ ଗୋଟେ ସ୍ତ୍ରୀ ଆଣିକି ଆସିଲେ, ମୁଁ ଟିକେ ରାଗି ଯାଉଛି। ତାଙ୍କୁ ବହେ ମାରିଛି, କାନ୍ଦିଛି। ଏ ଅଗଣା ଏ ଘର ଯୋଗୁଣି କ୍ଷତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର, କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା ଏ ଘର ଯୋଗୁଣି କ୍ଷତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର, କାଳି ଗାଈ କ୍ଷୀର ମିଠା ଲାଗିଲା, ଗୋରି ମାଇ ପତ ଚୁଲିକି ଗଲା। ଏ ଅଗଣା ଏ ଘର ଜଗଣି କ୍ଷତ ଦଣ୍ଡ ଦୁଆର।
ଚାହିଁଲେ ଅଲଗା କିଛି ବି କ୍ୟାରେକ୍ଟର କରିପାରିଥାନ୍ତେ, କନ୍ଦେଇ ପାରିଥାନ୍ତେ କି ରଗେଇ ପାରିଥାନ୍ତେ କି ଡେଭିଲ୍ କରିପାରିଥାନ୍ତେ, କିନ୍ତୁ କମେଡ଼ି
ମୋର ତ ବହୁତ ଇଚ୍ଛା ଅଛି, ସବୁ ଚରିତ୍ରକୁ ଲିଭେଇବା ପାଇଁ ବହୁତ ଇଚ୍ଛା ଅଛି। ବାକି ଆଗକୁ କରିବି ବୋଲି ଆଶା ରଖିଛି। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ଆଉ ସମସ୍ତେ ଚାହିଁଲେ ମୁଁ ଆଗକୁ ଯାଇପାରିବି।
ଲଗାତାର କିଛି ବର୍ଷ ଧରି ଆପଣ ଗୋଟେ ଯୋଡ଼ି ହେଇଯାଇଥିଲେ, ଦୟା ଜୀନାଙ୍କ ଯୋଡ଼ି, ସେଇ ଯୋଡ଼ିଟା ଏଥର ଭାଙ୍ଗି ଯାଇଛି, କ'ଣ କେମିତି ଭାଙ୍ଗିଲା?
ନା, ଭାଙ୍ଗିନି। କିଏ କହିଲା ଭାଙ୍ଗିଛି? ଏବେ ବି ସଦା ସର୍ବଦା ସେ ଆମ ସାଙ୍ଗରେ ଅଛନ୍ତି। ମୁଁ କାହିଁକି କହିବିନି, କାହିଁକିନା ସେ ମୋତେ ମଣିଷ କରୁଛନ୍ତି। ମୁଁ କେବେ ବି କହିବିନି ଭାଙ୍ଗିଲା। ସେ ଯେଉଁଠି ଅଛନ୍ତି, ଯେଉଁଠି ବି ଅଛନ୍ତି, ଯାହା ସାଙ୍ଗରେ ବି କାମ କରୁଛନ୍ତି, ସମସ୍ତେ ମୋ ନିଜର, ସମସ୍ତେ ମୋ ପରିଚିତ। ତୁଳସୀ ଯେଉଁ କାମ କରୁଛି, ସେ ମୋ ଠାରୁ ବହୁତ ସାନ, ମୋ ସାଙ୍ଗରେ ଡ୍ୟାନ୍ସ କରୁଥିଲା। ସମସ୍ତେ କଳାକାର। ମୁଁ ଶୁଣ, ଆମେ ସମସ୍ତେ ପେଟ ପାଟଣା ପାଇଁ ଆସିଛେ। ମୁଁ ଦିନେ ଆଜି ଡ୍ୟାନ୍ସ ନଥିଲି, କେତେ କାକୁତି ମିନତି ହେଇଛି, ସମସ୍ତଙ୍କ ଗୋଡ଼ ତଳେ ପଡ଼ିଛି ପାଠ କରିବା ପାଇଁ। ସେତିକି ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ପାଠ କଲି। ସେମିତି ମୋ ଭଳିଆ ବି ବହୁତ କଳାକାର ଅଛନ୍ତି, ଭିତରେ ଲୁଚିକିରି ଅଛି ତାଙ୍କର ପ୍ରତିଭା। ଆଉ ସମସ୍ତେ କାମ କରନ୍ତୁ, ସମସ୍ତେ ପେଟ ପୋଷନ୍ତୁ, ସମସ୍ତେ ପରିବାରକୁ ଅନାନ୍ତୁ। ଆଉ କ'ଣ କରିବା, ଭାଙ୍ଗିଗଲା, କ'ଣ କରିବା? ତେଣୁକରି ସେ ଯେଉଁଠି ଅଛନ୍ତି, ସେ ବି ମୋତେ କହିଦେଉଛନ୍ତି, ଏଇଟା କଲେ ଏମିତି ହେବ, ସେଇଟା କଲେ ସେମିତି ହେବ। କି ଭାଙ୍ଗିଗଲା କାହିଁକି? ସଦା ସର୍ବଦା ସେ ଅଛନ୍ତି ଆମ ସାଙ୍ଗରେ।
ଏବେ ଦର୍ଶକ ଆପଣଙ୍କର ଗୋଟେ ଡାଇଲଗକୁ ନେଇ ଭଲ ଭାଇରାଲ ହେଇଥିଲା। ଆପଣଙ୍କର ଡାଇଲଗ ଗୋଟେ ଭଲ ଭାଇରାଲ ହେଇଥିଲା, କ'ଣ ଖାଇଛୁ, ସେଇ ଡାଇଲଗ।
ହଁ, ସେଇଟା ଦୟାନାଥ ଥିଲେ ଇନ୍ଦ୍ରମହଲ ଯାତ୍ରା ପାର୍ଟିରେ। ଉର୍ବଶୀ ଆସୁଛି ଇନ୍ଦ୍ରମହଲ ନାଟକ। ସେ ମୋତେ ପଚାରେ, ଖାଇଛୁ? ହଁ। କ'ଣ ଖାଇଛୁ ଲୋ? ମୁଁ ଭାତ ଖାଇଛି। ଆଉ କ'ଣ ଖାଇଛୁ? ଡାଲି ଖାଇଛି। କେମିତି ଡାଲି, ପାଣିଆ ପାଣିଆ ନା ବହଳିଆ ପାଣିଆ? ପାଣିଆ ପାଣିଆ।
ଏବେ ଯୋଉ କମେଡ଼ି କରନ୍ତି, କମେଡ଼ି କ'ଣ ଡିରେକ୍ଟର ବାଛି କହିଦେଇକି ଯାଇଥାନ୍ତି କରିବା ପାଇଁ ନା ମନରୁ ଭାବିକି କମେଡ଼ି?
ଏଇଟା ବହୁତ ଦୁଃଖର ବିଷୟ। ସମସ୍ତେ କମେଡ଼ି ସିନ୍ ବହୁତ କଷ୍ଟ ହେଉଛି ଲେଖିବାକୁ। ବାକି ଯେହେତୁ ଆମେ ଅଛୁ, ସାର୍ ମାନେ ଆସୁଛନ୍ତି, ଯେତିକି ଲେଖୁଛନ୍ତି ଆଉ ଯେତିକି ଆମେ ହେଇପାରିବ ଚେଷ୍ଟା କରୁଛୁ। ଆଉ
ଦର୍ଶକ କ'ଣ କହିବେ?
ସବୁ ଦର୍ଶକମାନେ ମୋର ନମସ୍କାର। ସମସ୍ତେ ଆସନ୍ତୁ ଦୁର୍ଗା ମନ୍ଦିର ଟିମ୍କୁ, ଆପଣମାନେ ଯାତ୍ରା ଦେଖନ୍ତୁ। ଦୁର୍ଗା ମନ୍ଦିର ଯାତ୍ରା କେମିତି ଲାଗୁଛି ଆପଣ ମତାମତ ଦିଅନ୍ତୁ। କେଉଁଟା ଭୁଲ, କେଉଁଟା ଠିକ୍, ସେଇଟା ଆମେ ତ କଥା କହୁଛୁ ନା। ସମସ୍ତେ ପ୍ରାୟ ମୋତେ ଖରାପ ଭାବୁଥିବେ, ଜୀନା ଓଭର ଆକ୍ଟିଂ କରୁଛି, ଜୀନା ଏଇଟା କରୁଛି। ଆପଣ ବୁଝିପାରିବେନି ଯେ ଦର୍ଶକଙ୍କୁ ଦେଖିଲା ପରେ କେତେଟା ମାତ୍ରାରେ ବଢ଼ିଯାଏ, କେତେ ମାତ୍ରାରେ କମିଯାଏ। ତେଣୁ ସମସ୍ତେ ମୋତେ କ୍ଷମା କରିଦେବ ଯେଉଁଟାକି ମୋର ଭୁଲ ଥିବ, ମୋ କଥା କହିବା ଶୈଳୀ ହେଉ, ସେ XYZ ଯାହା ବି ହେଉ, ମୁଁ ଯାହା ବି କହିଦେଉଛି, କାହିଁକିନା ମୁଁ ଜାଣିପାରୁନି ନା, ସବୁ ମନରୁ କହିବାକୁ ପଡ଼ୁଛି। ଦର୍ଶକମାନେ ଗୋଟେ ତାଳି ଟିକେ ମାରିଲେ ମାନେ ଆମର ଉତ୍ସାହ ବଢ଼ିଯାଉଛି ଯେ ଯେଉଁଟା ମୁଁ କେଉଁଟା କହୁଛି ବି ସେଇଟା ବି ବୁଝିପାରୁନି। ତ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକିରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଜୀନାର କଥାବାର୍ତ୍ତାରେ କିଛି ବି ଭୁଲ ଭଟକା ରହୁଥିବ, ତାକୁ ସଦା ସର୍ବଦା ନିଜର ଭଉଣୀ ଭଳି କ୍ଷମା କରିଦେବେ। କାହିଁକିନା ମୁଁ ଯେତେ କମେଣ୍ଟ ପଡ଼େ, ମୋତେ ଟିକେ ଦୁଃଖ ଲାଗେ, ଜୀନା ମ୍ୟାଡ଼ାମ୍ ଆପଣ ଟିକେ ଓଭର ଆକ୍ଟିଂ କରୁଛନ୍ତି, ଜୀନା ମ୍ୟାଡ଼ାମ୍ ଏଇଟା କହିଦେଉଛନ୍ତି, ଜୀନା ମ୍ୟାଡ଼ାମ୍ ସେଇଟା କହିଦେଉଛନ୍ତି। କ'ଣ କରିବା, ମଞ୍ଚରେ ହସେଇବା ବହୁତ କଷ୍ଟ। ହସେଇବା ପାଇଁ ଜୀବନ ଯେ କେତେ ସଂଘର୍ଷ କରିବାକୁ ପଡ଼ୁଛି, ସେଇଟା ହିଁ ଆମେ ଜାଣିଛୁ, କେବଳ ଆପଣମାନେ ଟିକେ ହସିବା ପାଇଁ। ତ କେଉଁଠି କ'ଣ ଭୁଲ ରହିଗଲା, ମୋତେ କ୍ଷମା କରିଦେବେ ସମସ୍ତେ।
ଏବେ ଜୀନା ଏଇ ଯୋଉ କମେଡ଼ି କରନ୍ତି ନା, ଟିକେ ଆପଣଙ୍କ ପରିଚୟ କହିବେ, ଘର କେଉଁଠି ଏବଂ ଘରେ କିଏ କିଏ ଅଛନ୍ତି?
ମୋ ଘର ଜଗତସିଂହପୁର, ଗାଁ ନାଁ ମାଛଗାଁ ଅପଣ୍ଡରା। ମୋ ଘରେ ମୋ ବାପା, ମା, ମୋ ଭାଇ, ମୋ ଭଉଣୀ ଆଉ ଦୁଇଟା ଭଉଣୀ ଅଛନ୍ତି। ଆଉ
ଏଇ ଯାତ୍ରାରେ କ'ଣ ଏମିତି ସ୍ମୃତି ରହିଛି ଯାହା ସବୁଦିନ ପାଇଁ?
ଯାତ୍ରାରେ ବହୁତ ସ୍ମୃତି ଅଛି। କଳାକାରଙ୍କ ଜୀବନରେ ବହୁତ ଦୁଃଖ, ଘରର ଦୁଃଖ ଯେତେ କଷ୍ଟ ହେଉନା କାହିଁକି, ଦିନ ସାରା କାନ୍ଦି କାନ୍ଦି ଆଖିରେ ଲୁହ ଆଖିରେ ପୋଛିକିରି ରାତିରେ ଆମେ ହସଉଛୁ, କନ୍ଦଉଛୁ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଏଇ ଏବେ ଗତ ଆମର ସ୍ୱପ୍ନ ମଲେଇ ଯେଉଁ ଅଛନ୍ତି ଟିକିନା ବାପା, ତାଙ୍କ ବାପା ମରିଗଲେ, ଅଥଚ ତାଙ୍କୁ ଜଣାଗଲାନି। ଏଇଟା ବହୁତ ଦୁଃଖର ବିଷୟ ଯେ ବାପା ମା' ଏମିତି ହେଇକି ପଡ଼ିଥିବେ, ଆମ ଯାତ୍ରା କଳାକାର ମାନେ ଏତେ ଯେ ଗୋଟେ ହତଭାଗୀ ନିଜେ, ଆମେ କାହା ମରଣରେ ସାଥ ଦେଇପାରୁନୁ, ତାଙ୍କୁ ଦେଖିପାରୁନୁ। ଏଇଟା ଆମ ପାଇଁ ଟିକେ ଦୁଃଖ। ଆଉ